ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। ଆରୋପ ପ୍ରତ୍ୟାରୋପ ଯୋଗୁଁ ପଞ୍ଚାୟତରେ ଆଗେଇ ପାରୁନି ଉନ୍ନୟନମୂଳକ କାର୍ଯ୍ୟ। ଛୁଞ୍ଚି ଚାଲୁଣିକୁ ଆକ୍ଷେପ କରିବା ନ୍ୟାୟରେ ସୃଷ୍ଟି ହେଉଛି ବିବାଦ। ମାତ୍ର ବିରୋଧୀ ହେଉ କି ସରକାରୀ ଦଳର କର୍ମୀ ହେଉ ବା ନେତା, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ଏମାନଙ୍କର ନୈତିକ ଦାୟିତ୍ୱ। କିନ୍ତୁ ଏମାନେ ନିଜ ନିଜର ଦମ୍ଭ ଦେଖାଇ ପତିଆରା ଜାହିର କରିବା ପାଇଁ ଭୁଲି ଯାଉଛନ୍ତି ରାଜନୀତି କରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତେବେ ଏବେ ଗୋଟେ ଡ୍ରେନ୍ ମରାମତି କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏଭଳି ଏକ ବିବାଦୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ପଞ୍ଚାୟତରେ। ସ୍ଥାନୀୟ କୁଣ୍ଢେଇ ଗ୍ରାମରେ ଥିବା ଡ୍ରେନ୍ଟି ଭାଙ୍ଗି ଯାଇଥିବାରୁ ପାଖ ଜଙ୍ଗଲ ଏବଂ ପଦାରୁ ବୋହି ଆସୁଥିବା ବର୍ଷା ଜଳ ଡ୍ରେନ୍ରୁ ଉଛୁଳି ବାହାରକୁ ବାହାରି ପାର୍ଶ୍ୱରେ ଥିବା ଘର ଭିତରେ ପଶି ଜୀବନ ମରଣ ଭଳି ସମସ୍ୟା ସୃଷ୍ଟି କରିଥିଲା ଲୋକଙ୍କ ପାଇଁ। ଫଳରେ କାହାର କାନ୍ଥ ଭାଙ୍ଗି ଯାଇଛି ତ ଆଉ କିଏ ପିଲାଛୁଆଙ୍କ ସୁରକ୍ଷା ପାଇଁ ରାତି ଉଜାଗର ହୋଇ ଘରୁ ପାଣି କାଢ଼ିଛି ରାତି ସାରା।
ନାମ କ'ଣ?
ସ୍ୱର୍ଣ୍ଣମିତ୍ରା ମହାନ୍ତ।
ଏ ଗାଁ ନାମ?
କୁଣ୍ଢେଇ।
ଏଇ ଡ୍ରେନ୍କୁ ନେଇ କ'ଣ ସମସ୍ୟା ଥିଲା ଏବଂ ଏହାର ସମାଧାନ କେମିତି ହେଲା?
ସମସ୍ୟା ବୋଲେ ଯେ ପାଣି ଆସେ ଆମର ସେ ଜଙ୍ଗଲ ଆଡ଼ୁ ପାଣି ଆସିକି ପ୍ରାୟ ଘର ଗାରେ ପଶିଯାଏ। ପଶିଯିବା ଫଳରେ ଆମେ ବହୁତ ହଇରାଣ।
ଡ୍ରେନ୍ ଭାଙ୍ଗା ହେଇକି ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା ପୁରା।
ତେଣୁ ପାଣି ପଶି ଯାଉଥିଲା।
ପାଣି ଯାଇକି ଘରେ ପଶି ଯାଉଥିଲା। ଆଉ ଆମେ ବହୁତ ସମସ୍ୟା, ବହୁତ ହଇରାଣରେ ପଡ଼ୁ। ବହୁତ ରାତି ଅଧରେ ପାଣି କାଢ଼ିତେ ହୁଏ। ପିଲା ଛୁଆ ସବୁ ଉଠିକି ପାଣି କାଢ଼ିତେ ହୁଏ। ସେଇଠୁ ଆମେ ହଇରାଣରେ ବହୁତ ପଡ଼ୁ।
ତ ଏମିତି ବି ଅବସ୍ଥା, ପାଣି ପଶିବା ଦ୍ୱାରା କାନ୍ଥ ଜରକି ଯାଉଥିବ, କାନ୍ଥ ଉଲଟି ପଡ଼ିବା ଭଳିଆ ପରିସ୍ଥିତି ବି।
ପଡ଼ିଯାଏ, ବହୁତ ପ୍ରାୟ ବି ପଡ଼ିଛି କାନ୍ଥ ବି।
ତ କାହାର ଦିନ ଧନ ଜୀବନ ନଷ୍ଟ ହେଇନି?
ବାସ୍ ବାସ୍ ହେଲା।
ତେବେ ଏହାର ସମାଧାନ କେମିତି ହେଲା?
ସମାଧାନ ଆମେ ସରପଞ୍ଚ ମ୍ୟାଡ଼ାମକୁ କହିଲୁ ମ୍ୟାଡ଼ାମ ସାର୍ଙ୍କୁ କହିଲୁ।
ସରପଞ୍ଚକୁ ଜଣେଇଲେ। ଏବଂ ପିଓଙ୍କୁ କହିଲେ।
କହିବା ପରେ ସେ ଆମର କଥାରେ ରାଜି।
ଏଠି ଆସି ଘଟଣାର ଅନୁଧ୍ୟାନ କଲେ।
ବାସ୍, ଅନୁଧ୍ୟାନ କରିବାରୁ ଆମର ରାସ୍ତା ମରାମତି ହେଲା। ଏବେ ଆମେ ଉପଯୁକ୍ତ ଅଛୁ।
ଡ୍ରେନ୍ ମରାମତି ପାଇଁ ପରାମର୍ଶ ଦେଲେ।
ଦେଲେ।
ଏବଂ ପରାମର୍ଶ ଦେଇକି ଡ୍ରେନ୍ ମରାମତି ମଧ୍ୟ କରାଇଲେ।
ପରେ ହେଲା।
ଏହାଦ୍ୱାରା ଲାଭ କ'ଣ ହେଇଛି ଏବେ?
ଲାଭ ଏବେ ଆମେ ଭଲରେ ଅଛୁ ବା ଆମର ଉପକୃତ ହେଇଛି। ପାଣି ଆଉ ପଶୁ ନାହିଁ କି ଇଏ ଏଇସବୁରୁ ଆମେ ରକ୍ଷା ପାଇଛୁ।
ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ତୁରନ୍ତ ପଇସା ଦେବା ଦରକାର।
ବାସ୍ ଆଜ୍ଞା।
ପରେ ଲୋକମାନେ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରି ସମାଧାନ ନିମନ୍ତେ ଅନୁରୋଧ ଜଣାଇଥିଲେ। ଅଭିଯୋଗର ସରଜମିନ ତଦନ୍ତ କରିବା ସହିତ ସେତେବେଳେ ବର୍ଷା ଲାଗି ରହିଥିବାରୁ ତୁରନ୍ତ ମରାମତି କରିବା ପାଇଁ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରପଞ୍ଚ। ସୂଚନାଯୋଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ ସବୁ ଜୀବନ ଆମ ପାଇଁ ମୂଲ୍ୟବାନ ସାଙ୍ଗକୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ପ୍ରଦାନ କରି ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରି ମରାମତି କାର୍ଯ୍ୟ ସମ୍ପାଦନ କରିବାକୁ ସରପଞ୍ଚ ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥିଲେ ପିଓ।
ନାମ କ'ଣ?
ମୈନମଣି ମହାନ୍ତ।
ଗାଁ ନାମ?
କୁଣେଇ।
ଏଇ ଯେଉଁ ଡ୍ରେନ୍ କାମକୁ ନେଇକି ଗୋଟେ ଏବେ ବିବାଦ ତିଆରି ହେଇଛି, ଜଣେ ଅଭିଯୋଗ କରୁଛନ୍ତି ଏଟା ହେବା ଆବଶ୍ୟକ ନଥିଲା, ବେଆଇନ ଭାବରେ ହେଇଛି, କ'ଣ କହିବେ?
ଆମର ଏଟା ପାଣି ପଶିତେ ଥିଲା ଘରରୁ, ସେଥିପାଇଁ ଆମେ ଡ୍ରେନ୍ କଲେ। ଆଉ
ପାଣି ପଶି ଏମିତି ଘର ଭାଙ୍ଗିଛି?
ଘରକୁ ପଶିଯାଇ ପାଣି, ଛୁଆ ପିଲା ସବୁ ବାହାର କରାହେଇ ପାଣିକୁ ରାତି ଗୋଟା ରାତିରେ ପାଣି ପଡ଼ିବ, ସେ ରାତି ଗୋଟା ଛୁଆ ପୁଆ କେହି ଶୋଇପାରିବନି, ଆମେ ପାଣି ପକେଇବି, ସେଥିପାଇଁ ସେଇ ଡ୍ରେନ୍ କରାହେଲା। ସେ ଏଖନ ଅସୁବିଧା ନାହିଁ, ଡ୍ରେନ୍ ନୂଆ ହେଲା, ଏତେବେଳେ ଅସୁବିଧା ନାହିଁ କିଛି, ଭଲ ଅଛି କିଛି।
ଯେ ଡ୍ରେନ୍ଟା ଥିଲା ସେଇଟା ମରାମତି ହେଲା।
ମରାମତି ହେଲା ସେ ଡ୍ରେନ୍। ଆଉ ଯେ ଛୁଆ ଇହା କରିଛି ସେ ଆମ ଗାଁ ଲୋକ ନୁହେଁ, ବିରୋଧ କରୁଛି ଏଇ ଡ୍ରେନ୍ ପାଇଁ।
କି ତା ନାମ କି ଯିଏ ବିରୋଧ କରୁଛି?
ବିମଳା।
ବିମଳା।
ହଁ।
ତାଙ୍କ ଘର କୋଉଠି?
ମହୁଲବଣି।
ମହୁଲବଣି।
ହଁ।
ସେଟା କୋଉ ପଞ୍ଚାୟତ?
ଜୁଆଡ଼ ଭଙ୍ଗା।
ଆଉ ଏଟା କି ପଞ୍ଚାୟତ?
ଏଟା ଗଡ଼ିଗାଁ।
ଗଡ଼ିଗାଁ ପଞ୍ଚାୟତ। ତ ଗୋଟେ ବାହାର ଗାଁ ଲୋକ ହିଁ ଏଠି ବିରୋଧ କରିବାର କ'ଣ ମାନେ ଅଛି ବୋଲି ଭାବୁଛନ୍ତି?
ଏଇ ବିରୋଧ ହେଇକରି ରାଜନୀତି ଆରୁ ସେମାନେ କରୁଛନ୍ ଆଉ।
ରାଜନୀତି ଗୋଟେ। ଓହୋ, ତା ପଛରେ ଯେଉଁମାନେ ଅଛି।
ହୁଁ, ପଛରେ ଲୋକ ଥିବ, ନହେଲେ ସେ ଝିଅ ଛୁଆଟା ବାହାର ଲୋକଟା କିସ ଜାଣିଲା, କିସ କଲା?
ତ କାମ ହେଇଛି, କେତେ ଖୁସି?
ହଁ, ଆମର କାମ ବହୁତ ଖୁସି।
ଆପଣମାନେ ଖୁସି?
ହଁ, ଆମର ଗାଁ ଲୋକର ବହୁତ ଖୁସି।
ମା ମାନେ ସବୁ ଖୁସି?
ହଁ, ଖୁସି।
ମା ମାନେ ବେଶୀ କଷ୍ଟ ପାଉଥିଲେ ରାତିରେ ଘରେ ପାଣି ପଶିଲା ବେଳକୁ।
ହଁ, ରାତିରେ ଆମେ ଉଠିକରି ପାଣି ପକେଇ ଆମକୁ ଆଉ କଷ୍ଟ ଲାଗେନି।
ତେବେ ଆପଣମାନେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବେ, ତାଙ୍କ ପାଇଁ କାମଟା ହେଇପାରିଲା।
ହଁ।
ଅନ୍ୟପଟେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଫିଫ୍ଥ ଏସ୍ଏଫ୍ସି ଆର୍ଥିକ ବର୍ଷ 2022-23ରେ ଏହି ଡ୍ରେନ୍ ମରାମତି ପ୍ରସ୍ତାବ ସହିତ ପ୍ରକଳ୍ପର ବ୍ୟୟ ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା ବିଭାଗୀୟ ମଞ୍ଜୁରୀ ଲାଭ କରିଥିଲା। ହେଲେ ସରକାରୀ ବ୍ୟବସ୍ଥା ଅନୁଯାୟୀ ୱାର୍କଅର୍ଡର ଇସ୍ୟୁ ନ କରି ଜରୁରୀ ଭିତ୍ତିରେ କାର୍ଯ୍ୟ କରି ପ୍ରଥମେ ଲୋକଙ୍କ ଧନଜୀବନ ସୁରକ୍ଷିତ କରିବାକୁ ଅଗ୍ରାଧିକାର ପ୍ରଦାନ କରି ଲୋକ ପ୍ରତିନିଧି ଭାବେ ନୈତିକ ଦାୟିତ୍ୱ ତୁଲାଇଥିଲେ ସରପଞ୍ଚ। ଯାହା ଏକ ଅଫିସିଆଲ ପ୍ରକ୍ରିୟା ହୋଇଥିଲା ବେଳେ ବିନା କାର୍ଯ୍ୟାଦେଶରେ ଏହି ମରାମତି କାର୍ଯ୍ୟ ହୋଇଥିବା ନେଇ ବ୍ୟତିକ୍ରମ ସମ୍ପର୍କରେ କିଛି ଲୋକ ଅଭିଯୋଗ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଠାରେ ଅଭିଯୋଗ ଅପେକ୍ଷା ସାଧାରଣ ଲୋକଙ୍କ ଜୀବନ ସୁରକ୍ଷା ଅଧିକ ପ୍ରାସଙ୍ଗିକ ଥିଲା ବୋଲି ଆଲୋଚନା ବେଳେ କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକ ଅଭିଯୋଗ କରିବା, ପୁଣି ଗାଁରେ ବାସିନ୍ଦା ନ ହୋଇ ଅଭିଯୋଗ କରିବା ଘଟଣାକୁ ଗ୍ରାମବାସୀ ନାପସନ୍ଦ କରିଛନ୍ତି। ତେବେ ଏନେଇ ମୁଷ୍ଟିମେୟ ଲୋକ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀ ସରପଞ୍ଚଙ୍କ ତତ୍କାଳ ପଦକ୍ଷେପକୁ ପ୍ରଶଂସା କରିବା ସହିତ ସମର୍ଥନ କରିଛନ୍ତି। ସେହିପରି କାର୍ଯ୍ୟ ନ ହୋଇ ପ୍ରକଳ୍ପ ବିବାଦ ଅର୍ଥ ହଡ଼ପ ହୋଇଥିଲେ ଅପରାଧ ହୋଇଥାନ୍ତା। ଏଭଳି କିଛି ହୋଇନାହିଁ, ବରଂ କାର୍ଯ୍ୟାଦେଶ ଇସ୍ୟୁ ପଞ୍ଚାୟତର ନିଜସ୍ୱ ମାମଲା ହୋଇଥିବା ବେଳେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ସମୟ ଉପଯୋଗୀ ଏବଂ ନିର୍ବିବାଦୀୟ ସେବା ଯୋଗାଇ ନିଶ୍ଚିତ ବିପଦରୁ ଅସହାୟ ପ୍ରଭାବିତଙ୍କ ଧନଜୀବନ ସୁରକ୍ଷିତ କରିବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ଏ ବ୍ୟତିକ୍ରମ ନେଇ ଅଭିଯୋଗ ହେଉଥିବା ବେଳେ ମୋରଡ଼ା ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।